ଜୟ ମା ସମଲେଇ, ହର ହର ମହାଦେବ। ତ ଇଟା କିନି ସୋମବାର ଦିନର ଭିଡ଼ିଓ। ତ ଇଟା ହଉଛି ସୋମବାର, ମାନେ ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ଆମର ଆଡ଼େ କିନି ସୋମବାର ଦିନେ ବହୁତ ଜୋବର ବର୍ଷା ହଉଥିଲା। ତ ମୁଇଁ କିନି ଇନେ ଭାବୁଥିଲି ଯେ ବା ଏତେ ଜୋରସେ ବର୍ଷା ହଉଛେ, ଛୁଆ ପିଲା ଧରିକିରି କେନ୍ତା ମନ୍ଦିର ଦର୍ଶନ କରି ଯିମି ବୋଲିକିରି। ତ ଲେକିନ୍ ଭଗବାନ ଯାହା ବି କରସନ୍ ଭଲ୍ କରସନ୍। ତ ଇଟା କିନି ଆମେ ଠିକ୍ ମନ୍ଦିର ବାହାରିଲା ବାଦ ବର୍ଷା ଟିକେ ଟିକେ କମି ଯାଇଥିଲା। ତ ଇଟା ମୁଇଁ ଗାଧି ବୁଡ଼ି କରିକିନି ସବୁ ମହାପ୍ରଭୁ ସାମାନ ସବୁ ରେଡ଼ି କରିଦେଇଥିଲି ନ। ତ ସୋମବାର ଦିନ ତ ସିଏ ପୂଜା କରସନ୍, ମୁଇଁ ସବୁ ରେଡ଼ି କରିଦେସି। ତ ଇଟା ଆମେ ବାହାରି ପଡ଼ଲୁ ଘରର ସବୁ କାମ ଧାମ ସାରିକିରି, ମାନେ ମନ୍ଦିରକେ ଟିକେ ଯାଉଛୁ। ତ ଆଜି କିନି ବହୁତ ବଢ଼ିଆ ମନ୍ଦିର ଗୋଟେ ଦେଖାମି। ତ ଆମର୍ ଘରୁ ଇଟା 20 କିଲୋମିଟର, ଯେନ୍ଟାକି ଯାହାର ନାଁ ହଉଛେ ଚାରଶମ୍ଭୁ ମନ୍ଦିର। ତ ଏଇ ଚାରଶମ୍ଭୁ ମନ୍ଦିର କିନି ବହୁତ ମାନେ ଗୋଟେ ପୁରା ରହସ୍ୟମୟ ମନ୍ଦିର। ଆଉ ଆମ ବୌଦ୍ଧ, ମାନେ ଆମ ବୌଦ୍ଧ ଜିଲ୍ଲାର ଗୋଟେ ମାନେ ବହୁତ ପ୍ରସିଦ୍ଧ ମନ୍ଦିର ଚାରଶମ୍ଭୁ। ତ ଏଇଟା ଆମେ ପହଞ୍ଚି ଗଲୁନ ଜହ୍ନାପଙ୍କ ଛକ୍କେ। ତ ଇନୁ କିନି ମନ୍ଦିରର ଗେଟ୍ଟା ଅଛେ। ଆଉ ଇନୁ ଇ ଛକ୍ରୁ 2 କିଲୋମିଟର ଭିତରେ ମନ୍ଦିର ଅଛେ। ଚାରଶମ୍ଭୁ ମନ୍ଦିର କିନି ମତେ ବହୁତ ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ମୁଇଁ କହିଲି ଯେ ନାଇଁ, ଲାଷ୍ଟ ସୋମବାର ଆମେ ଚାରଶମ୍ଭୁ ମନ୍ଦିରକେ ଯିମା। ଆଉ ଚାରଶମ୍ଭୁ ମନ୍ଦିର ଏନ୍ତା ଗୋଟେ ମନ୍ଦିର ଯେ କିନି ମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଯେ, ମାନେ ଆଶ୍ଚର୍ଯ୍ୟର କଥା ଯେ କିନି ମାନେ ପୁରା ଜୁଡ଼ୁଆ ମନ୍ଦିର। ଓଡ଼ିଶାରେ କେନ୍ସି ଜାଗାରେ ବି ଏନ୍ତା ଜୁଡ଼ୁଆ ମନ୍ଦିର ନାଇଁନ। ତ ଦୁହି ମନ୍ଦିର କିନି ଦେଖିଲେ ମାନେ କିଛି ବି ଫରକ ଜାନି ନାଇଁ ପାରନ୍। ଖାଲି ତାଙ୍କ ଦେଖୁନ୍, ଇନୁ ମୁଇଁ ଦେଖେଇ ଦଉଛେ। ଦୁହି ମନ୍ଦିର ପୁରା ଏକା ହାଇଟ୍, ଏକା ସବୁ ଏକା, ଖାଲି ଉପରେ ଯେନ୍ ମାନେ ଗୋଟେ ମନ୍ଦିରରେ ଚକ୍ର ଲାଗିଛେ ଆର୍ ଗୋଟେ ମନ୍ଦିର ଉପରେ ଲାଗିଛନ୍ ଆକାଶଗଙ୍ଗା। ତ ବିଷ୍ଣୁ ଭଗବାନଙ୍କର ମନ୍ଦିର ଗୋଟେ ଅଛେ ଆଉ ଗୋଟେ ମହାଦେବ ବାବାଙ୍କର ମନ୍ଦିର। ତ ଏଇଟା ଆମେ ପହଞ୍ଚୁ ପହଞ୍ଚୁ କିନି ଟାଇମ୍ ହେଇଯାଇଥିଲାନ 11 ଉପରେ ବି ହେଇଯାଇଥିବାନ। ଆମେ ଟିକେ ଘରୁ ଟିକେ ଲେଟ୍ରେ ବାହାରି ପଡ଼ଲୁ। ତ ଫେର୍ ବି ମାନେ ବହୁତ ମାନେ ପ୍ରସିଦ୍ଧ ମନ୍ଦିର ଆଇକିନି, ଏଥିଲାଗି ମାନେ ଯେତିକି ଲେଟ୍ ତକ ହେଲେ ବି ମନ୍ଦିର ଖାଲି ନାହିଁ। ତ ଏଇଟା ଜାଣିକିରି ଫେର୍ ଲାଷ୍ଟ ସୋମବାର ଶ୍ରାବଣ ମାସର, ତ ହେଥିଲାଗି ମନ୍ଦିର ବିଲକୁଲ ବି ଖାଲି ନାଇଁନ। ଦେଖିପାରୁଥିବେ, 11, 11:30 ବାଜିଲାନ, ଫେର୍ ବି ଲୋକ କେତେ ଭିଡ଼ ଅଛନ୍ ଆଉ ଧାଡ଼ି ବି ଲାଗିଛନ୍। ଲେକିନ୍ ସକାଳ ଟାଇମ୍ ଟିକେ ଜହ ଭିଡ଼ ହେସନ୍। ତ ଆମେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ କାଏଁସେ, ତ ହେଥିଲାଗି କମ୍ ଭିଡ଼ରେ ବି ଆମକେ ଠିଆ ହେବାର୍ ଲାଗି ପଡ଼ଲା ଆଉ ବହୁତ ବଢ଼ିଆ ବି ଦର୍ଶନ କଲୁ। ତ ଦେଖୁନ୍, ଯେନ୍ତା ମୁଇଁ କହିଥିଲି କିନି ଏକା ହାଇଟ୍, ଏକା ସେମ୍ ପୁରା ଦିଶୁଛେ ଦୁହି ମନ୍ଦିର। ତ କିଛି ବି ଅଲଗା ନାଇଁନ। ଖାଲି ଏତ୍କିରୁ ଜାନିପାରବେ ଯେ ଇଟା ମାନେ ଆକାଶଗଙ୍ଗା, ଶିବ ମନ୍ଦିରରେ ଆକାଶଗଙ୍ଗା ଲାଗିଛନ୍ ଆଉ ବିଷ୍ଣୁ ଭଗବାନଙ୍କର ମନ୍ଦିରରେ କିନି ଚକ୍ର ଚିହ୍ନ। ଏତ୍କିରୁ ଜାନିପାରବେ ଯେ କେନ୍ଟା ବିଷ୍ଣୁ ଭଗବାନଙ୍କର ମନ୍ଦିର ଆଉ କେନ୍ଟା ମହାଦେବ ବାବାଙ୍କର ମନ୍ଦିର। ତ ଧାଡ଼ିରେ କିନି ପୁରା ଆମେ ମନ୍ଦିର ପାସ୍କେ ଇଟା ପହଞ୍ଚି ଗଲୁନ। ତାର୍ ପରେ ବାହାରେ ଇନେ ଦୀପ ଷ୍ଟାଣ୍ଡ ଅଛେ, ଇନେ ଆମେ ସଭେ ମିଶିକିରି ଦୀପ ଲଗେଇଦେଲୁନ। ତାର୍ ପରେ ଭିତରେ ଯାଇକିରି ବାବାଙ୍କେ ଦର୍ଶନ କରବାରଟା ଅଛେ। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ କିନି ଏତେ ଜବର ବର୍ଷା ହଉଥିଲା ସକାଲୁ ସକାଲୁ, ତାର୍ ପରେ ମନ୍ଦିର ଆମେ ବାହାରିଛୁ କିନି ବର୍ଷା ପୁରା କମିଯାଇଛି ଆଉ ବହୁତ ବଢ଼ିଆ ସେ ବି ଆମେ ଦର୍ଶନ କରିପାରମୁ ଯାଇକିରି। ତ ହେଥିର୍ଲାଗି ବି ବହୁତ ଖୁସି ଲାଗୁଥିଲା। ଆଉ ଭଗବାନକେ ମୁଇଁ ବହୁତ ବି ମାନେ ମନେ ମନେ ଡାକୁଥିଲି, ଭଗବାନ ବର୍ଷା କମିଯାଉ, ତୁମ ଦର୍ଶନ ଭଲସେ ସଭେ ଆମେ ଛୁଆ ପିଲା ମିଶିକିରି କର୍ମୁ ବୋଲିକିରି। ମନ୍ଦିର ଭିତରେ କିନି ମହାଦେବ ବାବା ତିନିଟା ରୂପେ ପୂଜା ପାଉଛନ୍। ତ ମଝିରେ ଯେନ୍ ପୁରା ଅଛନ୍ କିନି, ସେଟା ହଉଛନ୍ ସିଦ୍ଧେଶ୍ୱର ବାବା। ଆଉ ସାଇଡ଼୍ରେ ଗୋଟେ ଅଛନ୍, ଗୋଟେ ଖାଇଲି ହାତେ ଗୋଟେ ଅଛନ୍ ଜାଗେଶ୍ୱର ବାବା ଆଉ ଡେବ୍ରି ହାତେ ଅଛନ୍ କସଲେଶ୍ୱର ବାବା। ତିନି ରୂପେ କିନି ଗୋଟେ ମନ୍ଦିରରେ ମହାଦେବ ବାବା ତିନି ରୂପେ ପୂଜା ପାଉଛନ୍। ମନ୍ଦିର ଭିତରେ କିନି ବହୁତ ଭିଡ଼ ଥିଲା, ତ ହେଥିଲାଗି ମୁଇଁ ଭଲସେ ଭିଡ଼ିଓ ନାଇଁ କରିପାରିଲି। ତାର୍ ପରେ କିନି ପାଖକୁ ଟିକେ ଯେତେବେଲେ ଗଲା ବେଲକିନି ଜଣା ପଡ଼ଲା ଯେ ମାନେ ଏଭେ ଭିତରେ ଆର୍ ମାନେ ମହାପ୍ରଭୁଙ୍କର ପାଖକେ ଯାଇକିରି କିନି କେନ୍ସି ବି ଫଟୋ ଭିଡ଼ିଓ ଉଠାବାର୍ ଲାଗି ମନା କରୁଛନ୍। ତ ହେଥିର୍ଲାଗି ଆମେ ଇଟା ମୁଇଁ ତ ପଛେ ଜାନବାର୍ ଲାଗି ପାଇଲି ଭିଡ଼ିଓ, ଲେକିନ୍ ଆଗରୁ ଟିକେ କରିଦେଇଥିଲି। ତ ପାଖକେ ଯାଇକିରି ଯେତେବେଲେ ଫଟୋ କି ଭିଡ଼ିଓ ଟିକେ କର୍ମୁ ବୋଲିକିରି କହିଲୁ, ମନା କରିଦେଲେ, ଏଲାଉ ନାଇଁନ ବୋଲିକିରି। ତ ହେଥିର୍ଲାଗି ଇନୁ ବାବା ସିଦ୍ଧେଶ୍ୱରଙ୍କର ଦର୍ଶନ କରିଦଉନ୍। ଆଉ ଏତେ ଭିଡ଼ ଯେ କିନି ସେ ଛୁଆକେ ଧରବାର୍ ଟେନସନ୍, ତାର୍ ପରେ ଆର୍ ମୋର୍ ଝିଅ ବି ଥିଲା, ପୁଅ ବି ଥିଲା, ତ ହେମାନକେ ସମ୍ଭଲେଇବାର୍ ଲାଗି ବି ଟେନସନ୍ ଥିଲା। ଭିତରେ ବହୁତ ଜବର ଭିଡ଼ ହେଇଥିଲେ, ତ ହେଥିଲାଗି ସିଏ ଯେତ୍କି ପାରିଛନ୍ ହେତ୍କି ଭିଡ଼ିଓରେ ଏଇଟା ଦେଖେଇ ଦେଇଛନ୍। ତାର୍ ପରେ କିନି ରହସ୍ୟର କଥା ହଉଛେ ଯେ କିନି ଯେତେବେଲେ ସୂର୍ଯ୍ୟ ମୁଣ୍ଡ ଉପରକେ ଆସବେ କିନି, ତ ଏଇ ଯେନ୍ ମନ୍ଦିରରୁ ଫାଙ୍କା ଯେନ୍ ଅଛି କିନି, ସେ ଫାଙ୍କା ବାଟେ ପୁରା ସୂର୍ଯ୍ୟ କିରଣଟା ଗୋଟେ ଯେନ୍ ଫାଙ୍କାଟେ ଅଛେ, ସେଟା ସୂର୍ଯ୍ୟ କିରଣ ପୁରା ଡାଇରେକ୍ଟ ଆସିକିରି ମହାଦେବ ବାବାଙ୍କର ପୁରା ମୁଣ୍ଡ ଉପରେ ପଡ଼ବା। ଆଉ ବିଷ୍ଣୁ ଭଗବାନଙ୍କର ମନ୍ଦିର ଯେନ୍ ଅଛେ, ସେଟା ଯେତେବେଲେ ସୂର୍ଯ୍ୟ କିରଣଟା ଉପରେ ପଡ଼ବା ମନ୍ଦିର ଉପରେ, ତ ସିଧା ଯାଇକିରି ସୂର୍ଯ୍ୟ କିରଣଟା ପଡ଼ବା ବିଷ୍ଣୁ ଭଗବାନଙ୍କର ପାଦ ତଲେ। ଏଇଟା ହଉଛି ଗୋଟେ ରହସ୍ୟ ମନ୍ଦିରର, ଯେନ୍ଟାକି ମୁଇଁ ଶୁଣବାର୍ ଲାଗି ପାଇଲି। ତ ଏଇଟା ବି ଗୋଟେ ରହସ୍ୟ ଆଏ। ଆଉ ମନ୍ଦିର ଯେନ୍ ମାନେ ପୁରା ବିଷ୍ଣୁ ଭଗବାନଙ୍କର ମନ୍ଦିର ଆଉ ମହାଦେବ ବାବାଙ୍କର ମନ୍ଦିର ପୁରା ସେମ୍ ସେମ୍ର କାରଣ ହଉଛେ ଯେ କିନି ଇ ମନ୍ଦିରକେ କିନି ରାଜା ଗନ୍ଧମାର୍ଦ୍ଦନ ବନେଇଛନ୍ ବୋଲିକିନି ରାଜାଙ୍କର ରାଜା ଥିଲେ କିନି ଶିବ ଭକ୍ତ ଆଉ ରାଣୀ କିନି ଥିଲେ ବିଷ୍ଣୁ ଭକ୍ତ। ତ ହେଥିର୍ଲାଗି ଇନେ ପୁରା ସେମ୍ ଡିଜାଇନ୍, ସେମ୍ ସବୁ ସେମ୍ ସେମ୍ ପୁରା ବନା ହେଇଛେ ମନ୍ଦିର। ତ ଗୁଟେ ନେ ବିଷ୍ଣୁ ଭଗବାନଙ୍କର ମନ୍ଦିର କରାହେଲା ଆଉ ଗୋଟେ ନେ ମହାଦେବ ବାବାଙ୍କର ମନ୍ଦିର। ତ ରାଜା ଥିଲେ ଶିବ ଭକ୍ତ ଆଉ ରାଣୀ ଥିଲେ ବିଷ୍ଣୁ ଭକ୍ତ। ତ ହେଥିର୍ଲାଗି ଦୁଇ ଜଣଙ୍କର ମନପସନ୍ଦର ମନ୍ଦିର, ତ ଜୁଡୁଆ ମନ୍ଦିର କହେସନ୍ ତାକେ। ତ ଶିବ ମନ୍ଦିରକେ ଦର୍ଶନ କରି ସାରିଲା ବାଦ କିନି ହେନୁ ହାଫ୍ କିଲୋମିଟର ହେବା ଇନେ ହନୁମାନ ବାବାଙ୍କର ମନ୍ଦିର ଅଛି। ତ ହେନକେ ବି ଆସିକିରି ଆମେ ଦର୍ଶନ କରିଦେଲୁ। ତ ସଭେ ଆଇସନ୍ ଦର୍ଶନ କରି। ତ ଯାହା ବି ହଉ, ଶ୍ରାବଣ ମାସର ଲାଷ୍ଟ ସୋମବାର ବହୁତ ବଢ଼ିଆ ସେ ଭଗବାନଙ୍କର ଦୟାରୁ ଦର୍ଶନ ହେଇଗଲା, ପୂଜା ପାଠ ସରିଗଲା। ତାରପରେ ଟିକେ କର୍ମା ଇନେ ପେଟ ପୂଜା। ତ ଏଇ ବ୍ଲଗ୍ଟା ଏତ୍କିରେ ରଖ୍ମା, ଦେଖାମା ଫେର୍ ସେ ଆଉ ଗୋଟେ ନୂଆ।